ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଏସ୍ପି। ଅନେକ ସମୟରେ ଆମେ ଦେଖିଛେ ପୁଲିସ ଅପରାଧ ଏବଂ ଅପରାଧୀ ଉପରେ ରୋକ ଲଗାଇବା ପାଇଁ ଅନେକ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, କିନ୍ତୁ ଏହାରି ଭିତରେ ନିଜେ କେମିତି ମଇଳା ସଫେଇ କରିଛନ୍ତି ସେଭଳି ଏକ ଚିତ୍ର କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସୁଛି। ତେବେ କେନ୍ଦ୍ରାପଡ଼ାର ଏସ୍ପି ଯିଏ ରହିଛନ୍ତି ନୀତି ଶେଖର, ଯେତେବେଳେ ଥାନା ପଛରେ ଗୋଟିଏ ପୋଖରୀ ରହିଛି, ଏହି ପୋଖରୀରେ ଅନେକ ଅଳିଆ ଆବର୍ଜନା ଦଳରେ ଏହି ପୋଖରୀଟି ଭର୍ତ୍ତି ହୋଇଯାଇଛି। ଠିକ୍ ସେହି ସମୟରେ କେନ୍ଦ୍ରାପଡ଼ା ଏସ୍ପି ଜଣକ ଏହି ପୋଖରୀକୁ ନିଜେ ସଫେଇ କରୁଛନ୍ତି। କେବଳ ସେ ନୁହନ୍ତି, ତାଙ୍କ ସହିତ ଅନେକ ପୁଲିସ କର୍ମୀ ମଧ୍ୟ ଏହି ସଫେଇ କାର୍ଯ୍ୟରେ ସାମିଲ ହୋଇଛନ୍ତି। ତେବେ ଆମେ ଅନେକ ସମୟରେ ଦେଖିଛେ କେମିତି ଗୋଟିଏ ପୁଲିସ କର୍ମୀ ଗୋଟିଏ ଦେବୋତ୍ତର ସାଜିକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେ, ଜନତାଙ୍କ ପାଖରେ ପହଞ୍ଚେ, ଅନେକ ଲୋକଙ୍କ ଜୀବନ ମଧ୍ୟ ବଞ୍ଚାଏ। ଅନେକ ସମୟରେ ବିଶୃଙ୍ଖଳାକୁ ରୋକିବା ପାଇଁ ମଧ୍ୟ ପୁଲିସ ଅଣ୍ଟା ଭିଡ଼େ, କିନ୍ତୁ ଏହାରି ଭିତରେ ନିଜେ କେମିତି ସ୍ୱଚ୍ଛ ଭାରତ କରିଛନ୍ତି ସେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଏହାରି ଭିତରେ କେନ୍ଦ୍ରାପଡ଼ାରୁ ଯେ ଗୋଟିଏ ଖାକିର ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ତାକୁ ବର୍ତ୍ତମାନ ସମୟରେ ନେଇ ଅନେକ ଚର୍ଚ୍ଚା ଏବଂ ପ୍ରଶଂସା ମଧ୍ୟ କରାଯାଉଛି। ପୋଖରୀ ସଫା କରୁଛନ୍ତି କେନ୍ଦ୍ରାପଡ଼ାର ପୋଲିସ ଏସ୍ପି, ସାଥିରେ ସହକର୍ମୀ ପୋଲିସ ମଧ୍ୟ ଲାଗି ପଡ଼ିଛନ୍ତି ସଫେଇ କାର୍ଯ୍ୟରେ। ତେବେ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପଛରେ ଥିବା ଗୋଟିଏ ପରିତ୍ୟକ୍ତ ପୋଖରୀ ରହିଛି। ଏହି ପରିତ୍ୟକ୍ତ ପୋଖରୀଟି ଦୀର୍ଘଦିନ ହେବ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। କିଛି ମଇଳା ସହ ଦଳ ମଧ୍ୟ ଏହି ପୋଖରୀଟିରେ ଭର୍ତ୍ତି ହୋଇ ରହିଛି। ତେବେ ସେହି ରାସ୍ତା ଦେଇ ସମସ୍ତେ ଯେତେବେଳେ ଯିବା ଆସିବା କରନ୍ତି, କିନ୍ତୁ କାହାର ଏହି ପୋଖରୀଟି ଉପରେ ଦୃଷ୍ଟି ପଡ଼େନି। ଠିକ୍ ଏହିଭଳି ସମୟରେ ନିଜେ କେନ୍ଦ୍ରାପଡ଼ା ଏସ୍ପି ଏହି ପୋଖରୀଟିକୁ ସଫା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ, ନିଜେ ଆରମ୍ଭ କରିଥିଲେ ଏହି ପୋଖରୀର ସଫେଇ କାର୍ଯ୍ୟ। ଏହି ପୋଖରୀ ନୁହଁ, ପୋଖରୀର ଆଖପାଖ ସ୍ଥାନରୁ ମଧ୍ୟ ଅଳିଆ ଆବର୍ଜନା ସଫା କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ତେବେ ପୋଖରୀ ସଫା କରୁଥିବା ଦେଖି ଯେତେବେଳେ ଅନ୍ୟ ପୁଲିସ କର୍ମଚାରୀମାନେ ଥିଲେ, ସେ ମଧ୍ୟ ତାଙ୍କୁ ହାତ ବଢ଼ାଇଥିଲେ, ଏହି ସଫେଇ କାମରେ ସାମିଲ ହୋଇଥିଲେ। ପ୍ରାୟ 3 ଘଣ୍ଟା ଲାଗି ଏହି ପୋଖରୀରେ ଥିବା ଆବର୍ଜନାକୁ ସଫା କରିଥିଲେ ଏହି ପୋଲିସ କର୍ମଚାରୀମାନେ। ତେବେ ଏସ୍ପିଙ୍କ ଏହି କାର୍ଯ୍ୟକୁ ଆଖପାଖ ଅଞ୍ଚଳରେ ଲୋକେ ପ୍ରଶଂସା କରିବା ସହ ଗୋଟିଏ ଚର୍ଚ୍ଚା ମଧ୍ୟ ଚାଲିଛି। ଅନେକ ସମୟରେ ପୋଲିସର ଦବଙ୍ଗଗିରି ମଧ୍ୟ ଆମେ ଦେଖିବାକୁ ପାଇଛେ। କେବଳ ଦବଙ୍ଗଗିରି ନୁହଁ, କେତେବେଳେ ଲୋକଙ୍କ ପାଖରେ ଦେବୋତ୍ତର ସାଜି ପୋଲିସ ମଧ୍ୟ ପହଞ୍ଚେ, କିନ୍ତୁ ଏହାରି ଭିତରେ ନିଜେ ପୋଲିସ ସଫେଇ କରିବା ହୁଏତ ଟିକେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ କେଉଁଠି ନା କେଉଁଠି ଏହା ଏକ ଭଲ ବାର୍ତ୍ତା ମଧ୍ୟ ସମାଜକୁ ଦେଉଛି। ଆମେ ବସବାସ କରୁଥିବା ଆମ ଆଖପାଖ ଅଞ୍ଚଳ ଯଦି ଅପରିଷ୍କାର ହେଉଛି, ତାକୁ ଆମେ ନିଜେ ସଫା କରିବା ଆମ ନିଜର ଦାୟିତ୍ୱ ବୋଲି ବା କର୍ତ୍ତବ୍ୟ ବୋଲି ଏଭଳି ଏକ ମେସେଜ ମଧ୍ୟ ସମାଜକୁ ଯାଉଛି। କିନ୍ତୁ ଏହାରି ଭିତରେ କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର କିଛି ବିବାଦରେ ମଧ୍ୟ ରହିଥିଲେ। କିଛି ବିବାଦକୁ ନେଇ ମଧ୍ୟ ଅନେକ ବିରୋଧ ମଧ୍ୟ ତାଙ୍କୁ ବିରୋଧର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ ଯେଉଁ କାର୍ଯ୍ୟ କରିଛନ୍ତି, ସେହି କାର୍ଯ୍ୟକୁ ନେଇ ଗୋଟିଏ ପ୍ରକାର ପ୍ରଶଂସା କରାଯାଉଛି। ଯେତେବେଳେ ପୁଲିସ ମୁଖ୍ୟ କାର୍ଯ୍ୟାଳୟ ପାଖରେ ଗୋଟିଏ ପରିତ୍ୟକ୍ତ ପୋଖରୀ ରହିଛି, ତେବେ ଏହି ପରିତ୍ୟକ୍ତ ପୋଖରୀରେ ଅନେକ ଅଳିଆ ଆବର୍ଜନା ସହ ଦଳ ଭର୍ତ୍ତି ହୋଇଛି। ଅନେକ ଦୀର୍ଘ ଦିନ ହେବ ପୋଖରୀଟି ଏହିଭଳି ଅବସ୍ଥାରେ ପଡ଼ି ରହିଥିଲା। ଯେତେବେଳେ ଏହି ପୋଖରୀ ଦେଇ ସମସ୍ତେ ଯିବା ଆସିବା କରନ୍ତି, କିନ୍ତୁ କାହାର ଦୃଷ୍ଟି ପଡ଼ିନଥାଏ ଏହି ପରିତ୍ୟକ୍ତ ପୋଖରୀ ଉପରେ। ତେବେ ନିଜେ ଏସ୍ପି ଜଣକ ଏହି ପୋଖରୀକୁ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ନିଜେ ଆଗକୁ ଆସିଛନ୍ତି ଏବଂ ତାଙ୍କ ସହ କିଛି ପୋଲିସ କର୍ମୀ ମଧ୍ୟ ଏହି ସଫେଇ କାମରେ ସାମିଲ ହୋଇଛନ୍ତି। ଦୀର୍ଘ 3 ଘଣ୍ଟା ଧରି ଏହି ପୋଖରୀକୁ ସଫା କରିବା ସହ ଯେଉଁ ଆଖପାଖ ଅଞ୍ଚଳରେ ଅଳିଆ ଆବର୍ଜନା ପଡ଼ି ରହିଥିଲା, ତାକୁ ମଧ୍ୟ ସଫା କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁଭଳି ଭାବେ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର କେମିତି ଗୋଟିଏ ପରିତ୍ୟକ୍ତ ପୋଖରୀକୁ ନିଜେ ସଫା କରିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶଂସା ମଧ୍ୟ କରାଯାଉଛି। କ'ଣ କହିବେ ଏ ସମ୍ପର୍କରେ?
କେନ୍ଦ୍ରାପଡ଼ାରେ ଯେତେବେଳେ ପୋଲିସର କାର୍ଯ୍ୟକ୍ରମ କଥା ଆଲୋଚନା କରାଯାଏ, ସେଠି ପ୍ରଥମ ଦେଖାଯାଇଥାଏ ଯେ କେନ୍ଦ୍ରାପଡ଼ାରେ କ୍ରାଇମ୍ ଦମନ, କେନ୍ଦ୍ରାପଡ଼ାରେ ଏନକାଉଣ୍ଟର ହେଉ, ଗଣ୍ଡଗୋଳ ହେଉ କି ଗ୍ୟାଙ୍ଗୱାର ହେଉ, ଏଇସବୁ ଜିନିଷକୁ ନେଇ ସବୁବେଳେ କେନ୍ଦ୍ରାପଡ଼ା ପୋଲିସ ଚର୍ଚ୍ଚାରେ ରହିଥାଏ। ତେବେ ଆଜି ତା ମଧ୍ୟରୁ ଗୋଟେ ଭିନ୍ନ ଧରଣର ଜିନିଷ ଦେଖିବାକୁ ମିଳିଛି ଯେ କେନ୍ଦ୍ରାପଡ଼ା ପୋଲିସର ସଫେଇ କାର୍ଯ୍ୟକ୍ରମ। ଆଉ ସଫେଇ କାର୍ଯ୍ୟକ୍ରମ କରିଛନ୍ତି କିଏ ନା ଯେ କେନ୍ଦ୍ରାପଡ଼ାର ପୋଲିସର ଯିଏ ମୁଖ୍ୟ, କେନ୍ଦ୍ରାପଡ଼ାର ଏସ୍ପି ଯିଏ ନୀତି ଶେଖର ରହିଛନ୍ତି, ସିଏ ହିଁ ଆଜି ସଫେଇ କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ଆଜି କେନ୍ଦ୍ରାପଡ଼ା ଜିଲ୍ଲା କାହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଯେ କେନ୍ଦ୍ରାପଡ଼ା ଯେତେବେଳେ ସବୁବେଳେ କ୍ରାଇମକୁ କ୍ଲିନ୍ କରିବା ପାଇଁ ବ୍ୟବସ୍ଥା କରାଯାଇଥାଏ, ସେତେବେଳେ ଆଜି ଗୋଟେ କ୍ଲିନ୍ ପରିବେଶ ବା ସଫା ପରିବେଶ କରିବା ପାଇଁ କେନ୍ଦ୍ରାପଡ଼ା ପୋଲିସ ଆଜି ଆଗେଇ ଆସିଛି। ଯାହା ଚିତ୍ର ମାଧ୍ୟମରେ ଆପଣ ସିଧାସଳଖ ଆମେ ଯେଉଁ ଦର୍ଶକଙ୍କୁ ଦେଖାଇ ପାରିବା ଯେ କେନ୍ଦ୍ରାପଡ଼ାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ହେଉଛି କେନ୍ଦ୍ରାପଡ଼ା ପୋଲିସର ମୁଖ୍ୟାଳୟ। ପଛପଟେ ଯେଉଁ ଗୋଟେ ଗାଁ ରହିଛି, ଜନବସତି ରହିଛି। ତେବେ ଆର ଯେଉଁ ପଛପଟେ ଏବଂ ମୁଖ୍ୟାଳୟ ମଝିରେ ଗୋଟେ ପୋଖରୀ ରହିଥିଲା, ଅବଶ୍ୟ ଛୋଟ ପୋଖରୀ ନିଶ୍ଚିତ ରୂପେ, କିନ୍ତୁ ସେ ଯେଉଁ ପୋଖରୀଟି ରହିଥିଲା ଦୀର୍ଘ ଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ରହିଥିଲା। ଏଇ ଯେଉଁ ପରିତ୍ୟକ୍ତ ପୋଖରୀରେ ମଶା, ମାଛି, ଜୀବଜନ୍ତୁ ବାସ କରୁଥିଲେ, ଆ ଛଡ଼ା ଦୁର୍ଗନ୍ଧ ମଧ୍ୟ ହେଉଥିଲା। ତା ମଧ୍ୟରେ ସେ ଯେଉଁ ଯେହେତୁ ପୋଲିସର ମୁଖ୍ୟାଳୟ, ଏଠି ବହୁତ ପୋଲିସ କର୍ମଚାରୀ ମଧ୍ୟ ମାନେ ରହୁଥିଲେ, ଅନ୍ୟପଟରେ ଗାଁର ମଧ୍ୟ ବାସିନ୍ଦାମାନେ ରହୁଥିଲେ। କିନ୍ତୁ ଯେହେତୁ କାହାର ମଧ୍ୟ ଆ ଉପରେ ନଜର ଥିଲେ ମଧ୍ୟ ଯେହେତୁ ପୋଲିସ କାର୍ଯ୍ୟ ଡିପାର୍ଟମେଣ୍ଟର କାର୍ଯ୍ୟ, ଆ ଉପରେ କେହି ମୁହଁ ଖୋଲିବା, ଗ୍ରାମବାସୀ କହିବା ଏଭଳି କୌଣସି ପରିସ୍ଥିତି ମଧ୍ୟ ହେଇନଥିଲା। ତେବେ ଆଜି କେନ୍ଦ୍ରାପଡ଼ା ପୋଲିସ ଏ ବିଷୟରେ କେମିତି କ'ଣ ଜାଣିପାରିଛନ୍ତି ବା କେନ୍ଦ୍ରାପଡ଼ା ଏସ୍ପି ଏ ବିଷୟରେ ଜାଣିବା ପରେ ସେ ଜାଗାରେ ଆଜି ନିଜେ ଆଜି ଯାଇ ପ୍ରଥମେ ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେହେତୁ ବଡ଼ ଅଧିକାରୀ, ସେ ଯାଇ ନିଜେ ଫାଉଣ୍ଡା ଧରି ଏବଂ ବାଡ଼ି କାଟିଣି ମାଧ୍ୟମରେ ସେ ପୋଖରୀରେ ଯେଉଁ ଦଳ ରହିଥିଲା, ଯେଉଁ ପଚା ଦୁର୍ଗନ୍ଧ ପୋଖରୀ ରହିଛି, ତା ମଧ୍ୟରୁ ଦଳକୁ ବାହାର କରିବା ଏବଂ ତାଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଦେଖି ଅନ୍ୟାନ୍ୟ ଯେଉଁ ପୋଲିସ କର୍ମଚାରୀ ଥିଲେ ସେମାନେ ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ସେମାନେ ମଧ୍ୟ ଯାଇ ସେ ଜାଗାରେ ପହଞ୍ଚି ସମସ୍ତେ ସେ ଯେଉଁ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେବେ ଆଜି କହିବେ ରଖିବାକୁ ଚାହେଁ, ଯେହେତୁ ଗୋଟେ କେନ୍ଦ୍ରାପଡ଼ା ପୋଲିସକୁ ନେଇ ଲୋକମାନଙ୍କ ଭିତରେ ସବୁବେଳେ ଗୋଟେ ଯେତେବେଳେ ଗଣ୍ଡଗୋଳର ଆବଶ୍ୟକତା, ଚୋରି, ଡକାୟତି, ଲୁଣ୍ଠନ ଏସବୁ ସମୟରେ ପୋଲିସର ଆବଶ୍ୟକତା ପଡ଼ିଥାଏ। ତ ପୋଲିସ ଏ ଯେଉଁ ଗୋଟେ କାର୍ଯ୍ୟକ୍ରମ ଆଜି କରିଛି ବା ସଫେଇ କାର୍ଯ୍ୟକ୍ରମ କରି ଗୋଟେ ସମାଜକୁ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ଯେ ବଡ଼ ଯେ ଏସ୍ପି ନିଜେ ମଧ୍ୟ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ଯେତେବେଳେ ଆମେ ଗୋଟେ କୌଣସି ଗୋଟେ ପରିବେଶକୁ ସଫା ନିଜେ ରଖିଲେ ପରିବେଶଟା ନିଶ୍ଚିତ ଭାବରେ ସଫା ହେବ। ସେଥିପାଇଁ ସେ ପ୍ରଥମେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ଯେଉଁ ପୋଖରୀକୁ ସଫେଇ କରିଛନ୍ତି, ଯେଉଁ ପୋଖରୀଟା ଅତି ପରିତ୍ୟକ୍ତ ପୋଖରୀ, ଦୁର୍ଗନ୍ଧ ବାହାରୁଥିଲା।
ତେବେ ନିହାତି ରୂପେ ସନ୍ତୋଷ, ଏହାରି ଭିତରେ ଯୋଉ ସଫେଇ କାମ ଏସ୍ପିଙ୍କ ସହ କିଛି ପୋଲିସ କର୍ମୀ ମିଶି କରିଥିଲେ, ପାଖାପାଖି କେତେ ଜଣ ଏଥିରେ ସାମିଲ ଥିଲେ ଏବଂ କେତେ ଘଣ୍ଟା ଲାଗିଥିଲା ଏହି ପୋଖରୀଟିକୁ ସଫା କରିବା ପାଇଁ?
ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ଏସ୍ପି ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେଉଁ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖାଯାଉଥିବେ, ନିଜ ଫାଉଣ୍ଡା ଧରିଛନ୍ତି, ମାଟି ଆଣୁଛନ୍ତି, କାଟିଣି ମାଧ୍ୟମରେ ଯେଉଁ ଭିତରେ ରହିଯାଇଛି ଦଳ ତାକୁ ଟାଣିକି ଆଣୁଛନ୍ତି। ଏଭଳି ଯେତେ ପରିସ୍ଥିତି ହେଇଥିଲା, ତାଙ୍କ ସହିତ କେନ୍ଦ୍ରାପଡ଼ା ଟାଉନ ଥାନାର ଯିଏ ଆଇଆଇସି ଥିଲେ ସିଏ ଥିଲେ ଏବଂ କେନ୍ଦ୍ରାପଡ଼ାର ଆଡିସନାଲ ଏସ୍ପି ଥିଲେ ଗାଗାରିନ ମହାନ୍ତି ଥିଲେ, ଅନ୍ୟାନ୍ୟ ମଧ୍ୟ ବହୁତ ପୋଲିସ କର୍ମଚାରୀମାନେ ଥିଲେ। ସେମାନେ ପୋଲିସ ଏସ୍ପିଙ୍କର ଏ କାର୍ଯ୍ୟକ୍ରମ ଦେଖି ନିଜେ ମଧ୍ୟ ଉତ୍ସାହିତ ହେଇଛନ୍ତି, ସେ ଜାଗାରେ ଯାଇ ପହଞ୍ଚିଛନ୍ତି ଏବଂ ଯେଉଁ କାମଟା କରିବା ପାଇଁ ଦୀର୍ଘ ଦିନ ଧରି କରି ହେଇପାରୁନଥିଲା ବା ସ୍ୱଚ୍ଛ ପରିବେଶ ସୃଷ୍ଟି ହେଇପାରୁନଥିଲା, ତାକୁ ଆଜି ଏସ୍ପି ଯେହେତୁ ନିଜେ ଫାଉଣ୍ଡା ଧରି ହାଣି ସେ ଆବର୍ଜନାକୁ ସଫା କରିବାକୁ ଚେଷ୍ଟା କରିଛନ୍ତି, ସେ ସମୟରେ ଅନ୍ୟ ପୋଲିସ କର୍ମୀମାନେ ପ୍ରାୟ 30ରୁ 40 ଜଣ ପୋଲିସ କର୍ମଚାରୀମାନେ, ଅଫିସରମାନେ ସେ ଜାଗାରେ ପହଞ୍ଚି ଉପସ୍ଥିତ ରହି ସେ କାର୍ଯ୍ୟକ୍ରମକୁ ଏବଂ ଯେଉଁ ପୋଖରୀକୁ ସଫା କରିକି ପରିବେଶକୁ ସ୍ୱଚ୍ଛ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଛନ୍ତି। ଲିପି।
ନିହାତି ରୂପେ ସନ୍ତୋଷ, ଗୋଟିଏ କଥା ଆମେ କହିପାରିବା, କେଉଁଠି ନା କେଉଁଠି ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କୌଣସି ପଦପଦବୀର ଆବଶ୍ୟକତା ନାହିଁ, ନିଜ ପରିବେଶକୁ ନିଜେ ସୁରକ୍ଷା ରଖିବା ପାଇଁ ନିଜର ଗୋଟିଏ ଦାୟିତ୍ୱ ରହିଛି ବୋଲି ଏଭଳି ଏକ ବାର୍ତ୍ତା ମଧ୍ୟ ଯାଉଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ମଧ୍ୟ ଏ ସମ୍ପର୍କରେ ଆଲୋଚନା କରୁଥିଲେ। କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ଯିଏ ରହିଛନ୍ତି, କେମିତି ନିଜେ ସଫେଇ କରୁଛନ୍ତି, ଯେତେବେଳେ ତାଙ୍କର ଦାୟିତ୍ୱ ରହିଛି ବା କର୍ତ୍ତବ୍ୟ ରହିଛି, ଆଇନ ଶୃଙ୍ଖଳା ନ୍ୟାୟ କଥା କୁହନ୍ତୁ, ଯେତେବେଳେ ଗୋଟିଏ ଶୃଙ୍ଖଳିତ ପରିବେଶ ପାଇଁ ତାଙ୍କର ଦାୟିତ୍ୱ ରହୁଛି, ଠିକ୍ ସେହି ସମୟରେ ଗୋଟିଏ ପରିବେଶ ସୁରକ୍ଷା ତାଙ୍କର ଦାୟିତ୍ୱ ରହୁଛି ବୋଲି ଏହି ଚିତ୍ରରେ ହିଁ ସେ ବୟାନ କରିଛନ୍ତି। ନିଜେ ସଫେଇ ପାଇଁ ଏହି ନିଜେ ଅଣ୍ଟା ଭିଡ଼ିଛନ୍ତି, ସଫା କରିବା ପାଇଁ ନିଜ ହାତରେ ଫାଉଡ଼ା ଧରି ସଫା କରୁଛନ୍ତି। ଏଥିସହ ତାଙ୍କ ସହିତ ଯେଉଁ ପୁଲିସ କର୍ମୀମାନେ ମଧ୍ୟ ସାମିଲ ହୋଇଛନ୍ତି, କେଉଁଠି ନା କେଉଁଠି ସେମାନଙ୍କର ଭୂମିକା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହାରି ଭିତରେ ଅନେକ ସମୟରେ ଆମେ ଦେଖିଛେ କିଛି ପୁଲିସ ସେମାନଙ୍କର କର୍ମକୁ ନେଇ ଅନେକ ସମୟରେ ଚର୍ଚ୍ଚା ପ୍ରଶଂସାରେ ରହିଛନ୍ତି। କିଛି ପୁଲିସ ମଧ୍ୟ ସେମାନଙ୍କର କିଛି ବିବାଦୀୟ କର୍ମକୁ ନେଇ ଅନେକ ସମୟରେ ଗୋଟିଏ ବିବାଦରେ ମଧ୍ୟ ରହି ଆସିଛନ୍ତି। କିଛି ଦିନ ପୂର୍ବରୁ ଆମେ ମଧ୍ୟ ଦେଖିଥିଲୁ, ଯେତେବେଳେ କମିଶନରେଟ୍ ପୁଲିସ ରିଜର୍ଭରେ ଜଣେ କନଷ୍ଟେବଳ ଭାବେ କାମ କରୁଥିବା କେମିତି ନିଜେ ବ୍ରାଉନ ସୁଗାର କାରବାର କରୁଥିଲେ, ତାକୁ ନେଇ ମଧ୍ୟ ପୁଲିସର ଯେଉଁ ଖାକି ବର୍ଦ୍ଦି ଉପରେ ଅନେକ ପ୍ରଶ୍ନ ଉଠୁଥିଲା। ଠିକ୍ ଏହି ସମୟରେ ଏଭଳି ଏକ ଚିତ୍ର କେନ୍ଦ୍ରାପଡ଼ାରୁ ଯାହା ଆସୁଛି, କେଉଁଠି ନା କେଉଁଠି ଗୋଟିଏ ଚିତ୍ରକୁ ଗୋଟିଏ ସୁଧାରୁଛି ବା ଗୋଟିଏ ବାର୍ତ୍ତା ଦେଉଛି। ଯେତେକ ପୁଲିସ କର୍ମୀ ରହିଛନ୍ତି ସମସ୍ତେ ସମାନ ନୁହନ୍ତି, ସେମାନଙ୍କର ଦାୟିତ୍ୱ ରହିଛି କେମିତି ନିଜର ଦାୟିତ୍ୱ ପରିବହନ କରିବେ, ଦାୟିତ୍ୱକୁ ପରିଚାଳନା କରିବେ, ସେଭଳି ଏକ ଚିନ୍ତାଧାରା ବା ସେଭଳି ଏକ ଜ୍ଞାନ ମଧ୍ୟ ସେମାନଙ୍କ ପାଖରେ ରହିଛି। ଏହାରି ଭିତରେ ନିଜର ଦାୟିତ୍ୱ ପରେ ମଧ୍ୟ ପରିବେଶକୁ ସୁରକ୍ଷା ରଖିବା ପାଇଁ କେମିତି ସେମାନେ ଆଗକୁ ମାଡ଼ି ଆସିଛନ୍ତି ବା ଆଗକୁ ଆଉ ପାଦେ ଆଗେଇଛନ୍ତି, ତାହା ଏହି ଚିତ୍ର ମଧ୍ୟ ବୟାନ କରୁଛି।